ଏବେ ହଠାତ୍ ଉପରେ ଜଣଙ୍କ ପରେ ଜଣେ ଆଇଡି ଉଡି ଚାଲିଛି। ଫାର୍ଷ୍ଟ ଆମ ଗୋପୀ ଭାଇର ଆଇଡି ଉଡ଼ିଗଲା, ସେକେଣ୍ଡ ଆରଜେ ସନାତନ ଭାଇର ଉଡ଼ିଗଲା, ଥାର୍ଡ ତପି ଭାଇର ଆଇଡି ଉଡ଼ିଗଲା। ଗଲା କାଲି 7:30ରେ ମୋ ଆଇଡି ବି ଉଡ଼ିଗଲା କିଆଡ଼େ। ଏବେ ଯେ ଧର୍ମ ଉପରକୁ କଥା ଉଠଉଛି, ଫାର୍ଷ୍ଟ ତାଙ୍କ ଉପରେ ଆକ୍ସନ ନିଆହଉଛି। ଯୋଉମାନେ ଆମ ଧର୍ମ ଉପରକୁ କଥା ଉଠଉଛନ୍ତି, ତାଙ୍କ ଉପରେ ଆକ୍ସନ ନିଆହଉଛି। କିନ୍ତୁ ଆମ ଆଇଡି ଉଡି ଚାଲିଛି, ଉଡି ଚାଲିଛି। ବାସ୍, ମୁଁ ଗୋଟେ କଥା କହୁଛି ଭାଇମାନେ, ଆମେ ଏଇଭଳିଆ ଆମ ଧର୍ମ ପାଇଁ ଆବାଜ ଉଠଉଥିବା। ଯେତେ ଆଇଡି ଉଡେଇବାର ଅଛି ଉଡେଇ ଯାଆନ୍ତୁ, ବାସ୍ ଖାଲି ତମମାନଙ୍କର ସପୋର୍ଟ ଦରକାର।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ଖ୍ରୀଷ୍ଟିଆନ ବିରୋଧୀମାନଙ୍କର ଗୋଟେ ପରେ ଗୋଟେ ସୋସିଆଲ ମିଡ଼ିଆ ଆକାଉଣ୍ଟ ଡିଲିଟ୍ ହେବାରେ ଲାଗିଅଛି। ଏହାର ମୁଖ୍ୟ କାରଣ ଗୁଡ଼ାକ କ'ଣ, ମୁଁ ଆପଣଙ୍କ ସମ୍ମୁଖରେ ଆଗକୁ କହିବି, କାହିଁକି ସେମାନଙ୍କର ଆଇଡି ଗୁଡ଼ାକୁ ଡିଲିଟ୍ ହେଉଅଛି। ଆଉ ମୁଁ ଆପଣଙ୍କୁ ଏହା ମଧ୍ୟ କହିବି, ସେମାନେ କ'ଣ ଏମିତି ଭିଡ଼ିଓ ବନାଉଛନ୍ତି ଯେ ତାଙ୍କର ଆକାଉଣ୍ଟ ଡିଲିଟ୍ ହେଇଯାଉଛି। ଆଉ ଏଠାରେ ଯେଉଁ ଭାଇ ଜଣକ ନାମ ଗୁଡ଼ିକ ନେଲେ, ତପି ମିଶ୍ର, ଗୋପୀ, ଆର୍ଜେ ସନାତନୀ, ଏମିତି କିଛି ଲୋକମାନଙ୍କର ନାମ ନେଇ ସେ କହିଲେ ଯାହାଙ୍କର ଆଇଡି ଗୁଡ଼ାକ ଡିଲିଟ୍ ହେଇଅଛି, ଅର୍ଥାତ୍ ସୋସିଆଲ ମିଡ଼ିଆ ଆକାଉଣ୍ଟ ଗୁଡ଼ିକ ଡିଲିଟ୍ ହେଇଅଛି। ମୁଁ ସେହି ସମସ୍ତଙ୍କର ଭିଡ଼ିଓ ମୋ ଜେପି ଓଡ଼ିଆ ଚ୍ୟାନେଲରେ ଅପଲୋଡ଼ କରିଥିଲି। ସେମାନେ ଯେଉଁମାନଙ୍କର ଆକାଉଣ୍ଟ ଗୁଡ଼ିକ ଡିଲିଟ୍ କରାହେଲା, ସେମାନଙ୍କ ମଧ୍ୟରୁ ସେମାନେ ଯେତିକି ନିଜର ଧର୍ମକୁ ପ୍ରଚାର କରିବା କଥା ସେତିକି ନ କରି ସେମାନେ ଖ୍ରୀଷ୍ଟିଆନ ମୁସଲିମକୁ ଟାର୍ଗେଟ କରି ଭିଡ଼ିଓ ବନାଉଥିଲେ, ଏମିତି ବୟାନ ଗୁଡ଼ିକ ଦେଉଥିଲେ। ସତେ ମାନେ ଏମିତି ବି ହୋଇପାରେ ଯେ ଧର୍ମ ଧର୍ମ ମଧ୍ୟରେ ଧାର୍ମିକ ହିଂସା ସୃଷ୍ଟି କରିବା, ଏହି ପ୍ରକାର ଭିଡ଼ିଓ ଗୁଡ଼ିକ ସେମାନେ ବନାଉଥିଲେ। ଯୀଶୁଙ୍କୁ ନେଇ ସେମାନେ ଗାଳିଗୁଲଜ କରିବା, ବାଇବଲକୁ ନେଇ, ଖ୍ରୀଷ୍ଟିଆନମାନଙ୍କୁ ନେଇ ସେମାନେ ଜିଭର କୌଣସି ବଶରେ ନ ରଖି ସେମାନେ ଯାହା ପାଉଥିଲେ ତାହା କହୁଥିଲେ। ତେଣୁକରି ତାଙ୍କର ଆକାଉଣ୍ଟ ଗୁଡ଼ିକ ଡିଲେଟ୍ ହେଇଅଛି। ତପି ମିଶ୍ର, ତାଙ୍କର ଭାଷା ଆପଣ ଜାଣିଛନ୍ତି, ତାଙ୍କେ କେମିତି ଯୀଶୁଙ୍କୁ କହୁଥିଲେ ସେଇଟା ଜାଣିଛନ୍ତି। ଏମିତି ତପିଙ୍କୁ ଦେଖି ଯେତେ ବି ହିନ୍ଦୁମାନେ ନିଜକୁ ଧର୍ମ ରକ୍ଷା ନାଁରେ ଆସିଲେ, ଆଉ ସେମାନେ ନିଜ ଧର୍ମର କଥା ଉଠେଇ ସେମାନେ ଖ୍ରୀଷ୍ଟିଆନ ବିରୁଦ୍ଧରେ, ମୁସଲିମ ବିରୁଦ୍ଧରେ କଥା କହିଲେ, ସେ ସମସ୍ତଙ୍କର ଆକାଉଣ୍ଟ ଗୁଡ଼ିକ ଡିଲିଟ୍ କରାଗଲା। ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଆମେ ଖ୍ରୀଷ୍ଟିଆନ ସର୍ବଦା ଶାନ୍ତି ଚାହୁଁ, ପ୍ରେମ ଚାହୁଁ। ଆଜି ପର୍ଯ୍ୟନ୍ତ ଆମେମାନେ ଯେତେ ଜଣ ବି ଖ୍ରୀଷ୍ଟିଆନ ବିରୋଧୀମାନଙ୍କର ଭିଡ଼ିଓ ବନେଇଅଛୁ, ଆମେ ସେମାନଙ୍କୁ କାଉଣ୍ଟର ରିପ୍ଲାଏ ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟ ଅନୁସାରେ ଆମେ ସେମାନଙ୍କୁ ପଚାରିଅଛୁ। କିନ୍ତୁ ଖ୍ରୀଷ୍ଟିଆନ ବିରୋଧୀମାନେ ଯୀଶୁଙ୍କ ବିରୁଦ୍ଧରେ ଭିଡ଼ିଓ ପରେ ଭିଡ଼ିଓ ବନାଇଲେ, କିନ୍ତୁ ଆମମାନଙ୍କର ପ୍ରଶ୍ନର ଉତ୍ତର ସେମାନେ ରଖିପାରିଲେ ନାହିଁ, କାରଣ ସେମାନେ ନିଜ ଧର୍ମ ବିଷୟରେ ଜାଣିନାହାନ୍ତି। ଯଦି ସେମାନେ ଜାଣିଥାନ୍ତେ, କେବେ ମଧ୍ୟ ସେମାନେ ଯୀଶୁଙ୍କ ବିରୁଦ୍ଧରେ ଭିଡ଼ିଓ କରିନଥାନ୍ତେ। ତେଣୁ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆଜି ଯେତେ ଲୋକ ବି ଯୀଶୁଙ୍କ ବିରୁଦ୍ଧରେ ଭିଡ଼ିଓ ବନାଉଅଛନ୍ତି, ସେଇ ସମସ୍ତ ଲୋକମାନେ କେବେ ମଧ୍ୟ ନିଜର ଧର୍ମକୁ ଚିହ୍ନିବା ପାଇଁ କିମ୍ବା ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି। ଯଦି ସେମାନେ ଜାଣିଥାନ୍ତେ, ତେବେ ଯୀଶୁଙ୍କର ଅପମାନ ସେମାନେ କେବେ ବି କରିନଥାନ୍ତେ। କାରଣ ହିନ୍ଦୁ ଧର୍ମ କେବେ ମଧ୍ୟ ଶିଖାଏ ନାହିଁ ତୁମେମାନେ ଅନ୍ୟମାନଙ୍କୁ ହିଂସା କର। ଧର୍ମ କେବେ ମଧ୍ୟ ଅଧର୍ମ ଶିଖାଏ ନାହିଁ। କିନ୍ତୁ ଆଜି ଲୋକମାନେ କି ପ୍ରକାରେ ଯୀଶୁ ଖ୍ରୀଷ୍ଟଙ୍କୁ ବିରୋଧ କରି, ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରି, ନିଜକୁ ହିନ୍ଦୁ କହି ନିଜକୁ ଧର୍ମ ରକ୍ଷକ ବୋଲି କହୁଅଛନ୍ତି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଆଜି ଯେଉଁମାନେ ମଧ୍ୟ ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ, ମୁସଲିମ ବିରୁଦ୍ଧରେ, ଅର୍ଥାତ୍ ଭାରତରେ ଥିବା ସଂଖ୍ୟାଲଘୁମାନଙ୍କ ଉପରେ ନିଜକୁ ହିନ୍ଦୁ କହି ସେମାନେ ମିଥ୍ୟା ଅପପ୍ରଚାର କରୁଥିଲେ, ସେ ସମସ୍ତଙ୍କର ଆକାଉଣ୍ଟ ଗୁଡ଼ାକୁ ଡିଲିଟ୍ କରାଯାଉଅଛି। ତେବେ ମୁଁ ଆପଣ ସମସ୍ତଙ୍କୁ କହିଦେବା ପାଇଁ ଚାହେଁ, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, କିନ୍ତୁ ଏଠାରେ କିଛି ଲୋକମାନେ ଅସାମାଜିକ ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ନିଜକୁ ଧର୍ମ ରକ୍ଷକ କହି ଅଧର୍ମ କାମ କରନ୍ତି ଆଉ ଦଙ୍ଗା ଭଡ଼କେଇବା ପରି ସେମାନେ ଧାର୍ମିକ ହିଂସା ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତି। ତ ମୁଁ ଆପଣ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହେଁ, ସମସ୍ତ ଖ୍ରୀଷ୍ଟିଆନ ବିରୋଧୀମାନେ ଯେଉଁମାନେ ଯୀଶୁଙ୍କର ଅପପ୍ରଚାର କରୁଥିଲେ, ସେ ସମସ୍ତଙ୍କର ଆକାଉଣ୍ଟ ଗୁଡ଼ାକୁ ଡିଲିଟ୍ କରାଯାଉଛି। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଯେଉଁମାନେ ଯୀଶୁଙ୍କ ବିରୁଦ୍ଧରେ ଉଠିବେ, ସେମାନେ ସ୍ଥିର ରହିପାରିବେ ନାହିଁ, ଆଉ ସେମାନେ ଅତି ଶୀଘ୍ର ସେମାନଙ୍କର ପାତା ଆତା ପାତା ସବୁ ଡିଲିଟ୍ ହେଇଯିବ, ଆଉ ସତ୍ୟ ସତ୍ୟ ହିଁ ରହିବ, ଆଉ ଯୀଶୁଙ୍କର ବାକ୍ୟ କେହି ମଧ୍ୟ ବନ୍ଦ କରିପାରିବ ନାହିଁ, କେତେ ମଧ୍ୟ ବିରୋଧ କରନ୍ତୁ।
ସୋ ଏଇ ଭିଡ଼ିଓରେ ମୁଁ ବାସ୍ ଏତିକି କହିବି। ଆପଣ କ'ଣ କହିବେ କମେଣ୍ଟ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।